ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଗୋଟେ ଆମେ ସାଇଡ଼୍ ଆଇଟମ୍ କରିବା, ଟମାଟୋ ପିଆଜର ଥକୁ। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼େଇଟା ଟିକେ ଗରମ ହେବା ପାଇଁ ବସାଉଛି। ଦେଖନ୍ତୁ, ଆମ କଢ଼େଇଟା ଗରମ ହେଇଗଲାଣି। ସେଥିରେ ମୁଁ 2-3 ଚାମଚ ଅଏଲ୍ ଦେଇଦେଉଛି। ଅଏଲ୍ଟା ପୁଣି ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଇଟା ଗୋଟେ ବଢ଼ିଆ ଆଇଟମ୍ଟା, ଆପଣ ନିଶ୍ଚିତ ଭାବରେ କରନ୍ତୁ। ଅଏଲ୍ ବର୍ତ୍ତମାନ ଆମର ଗରମ ହେଇ ହେଇ ଆସିଲାଣି। ସେଥିରେ ମୁଁ ପ୍ରଥମେ ଟିକିଏ ମାତ୍ରାରେ ହିଙ୍ଗୁ ଦେଇଦେବି। ଆପଣ ସବୁବେଳେ ଟିକିଏ ମାତ୍ରାରେ ହିଙ୍ଗୁ ଦେଉଥିବେ, ଅଧିକ ଦେବେନି। ଟିକିଏ ମାତ୍ରାରେ ହିଙ୍ଗୁ ଦେଲେ ତା'ର ପର୍ସନାଲ୍ ସ୍ମେଲ୍ ସେ କିଛି ଛାଡ଼ିବନି, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ସୋରିଷ ଗୋଟେ ଛୋଟ ଚାମଚରେ ଚାମଚଟେ ଦେଇଦେଇଛି, ସମ୍ପ ଗୋଟେ ଚାମଚଟେ ଦେଇଦେଇଛି, ଆଉ ବିରିଡାଲି ଗୋଟେ ଚାମଚ, ଜିରା ଗୋଟେ ଚାମଚ ଦେଇଛି। ଆକୁ ଟିକେ ସମୟ ଆମେ ଫୁଟେଇଦେବା। ମିଡ଼ିୟମ୍ ଆଞ୍ଚରେ ହିଁ ବସାନ୍ତୁ, ନହେଲେ ଫୁଟଣ ପୋଡ଼ିଯିବ। ବର୍ତ୍ତମାନ ଆମର ଫୁଟଣ ଫୁଟିଗଲାଣି। ସେଥିରେ ମୁଁ 4-5ଟା ପିଆଜ କାଟି ଦେଇଛି ଛୋଟ ଛୋଟ କରିକି, ସେଥିରେ ଦେଇଦେଉଛି। ଆପଣ ଲମ୍ବା ଲମ୍ବା ସରୁ କରି କାଟିଲେ ବି ହେବ। ପିଆଜ ଦେଇଦେଲି, ସେଥିରେ ମେରସିଙ୍ଗା ପତ୍ର ଟିକେ ଦେଇଦେଉଛି। ତାପରେ କଞ୍ଚା ଲଙ୍କା ଦୁଇଟା ମୁଁ ଟିକ ଟିକ କରି କାଟିଛି ଦେଇଦେଉଛି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଉଛି, ଧନିଆ ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ଆଉ କାଶ୍ମୀର ଲାଲ ମରିଚ ଗୋଟେ ଚାମଚରେ ଚାମଚଟେ ମୁଁ ଦେଇଛି। ଆପଣ ଛୋଟ ପିଲା ଥିଲେ ମରିଚ କମ୍ ଅଧିକ କରିବେ। ଦେଖନ୍ତୁ, ତାପରେ ଏସବୁ ଦେଇକିନା ମୁଁ ଟିକେ ଘାଣ୍ଟି ଦେଲି, ତଳ ଆଡ଼ୁ ଲାଗିଯିବ। ସେଥିରେ ପୁଣି ଅଦା ପେଷ୍ଟ ଚାମଚଟି ଆଉ ରସୁଣ ପେଷ୍ଟ ଚାମଚଟି ମୁଁ ଦେବି। ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ଦେଲା ପରେ ଆମେ ଭଲ ଭାବରେ ତାକୁ ଟିକେ ସମୟ ତେଲ ଅଲଗା ହେଲା ଭଳିଆ ବଢ଼ିଆରେ ଭାଜିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଗୋଟେ 3-4ଟା ଟମାଟୋ ଭଲ ଭାବରେ କାଟିଛି ଦେଇଦେବି। ଦେଖିଲେ ନା, ତେଲ ଆଉ ମସଲା ପୁରା ଅଲଗା ହେଇଗଲା। ଆକୁ ଆପଣ ଇଡ଼ଲି ସହିତ, ଦୋସା ସହିତ, ତାପରେ ଆମର ପୁରୀ ସହିତ ବି, ଭାତ ସହିତ ବି ଖାଇଲେ, ରୁଟି ସହିତ ବଢ଼ିଆ ଲାଗିବ। ଆପଣ ଏକ୍ଜାକ୍ଟ ରେସିପିଟା କରନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ମୁଁ ଟମାଟୋ 4ଟା ରଫଲି କାଟି ଦେଇଛି, ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପୁଣି ଟମାଟୋ ଦେଲା ପରେ, ଲୁଣ ଦେଲା ପରେ ଆମେ ଭଲ ଭାବେ ଟିକେ ଘାଣ୍ଟି ଦେବା। ଘୋଡ଼େଇକି ତାକୁ ଗୋଟେ 4-5 ମିନିଟ୍ ବସେଇଦେବା। ସିମ୍ଠୁ ଟିକେ ଅଧିକ ଆଞ୍ଚରେ ଆପଣ ବସାନ୍ତୁ, ଭଲ ଭାବେ ସିଝିବ, ଭଲ ଲାଗିବ। ମୁଁ ବର୍ତ୍ତମାନ କଭର୍ କରିଦେଇଛି। 3-4 ମିନିଟ୍ ହେଇଗଲାଣି। ଆମେ ତାର କଭର୍ ବାହାର କରିକି ଦେଖିବା କେତିକି ସିଝିଛି। ଭଲ ଭାବରେ ଆମର ଟମାଟୋ ସିଝି ମିଶି ଯାଇଛି। ଦେଖନ୍ତୁ, ତେଲ ପୁରା ଅଲଗା ହେଇଯାଇଛି, ବଢ଼ିଆରେ ସିଝିଛି। ଏ ଷ୍ଟେଜ୍ରେ ଆମେ ଏଥିରେ ଗୋଟେ 20 ml, 25 ml ପାଣି ଦେଇଦେବା। ବେଶୀ ଦେବା ଦରକାର ନାହିଁ, 20-25 ml ହିଁ ଦିଅନ୍ତୁ। ପୁଣି ଆଉଥରେ ଭଲ ଭାବେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇକି ବଏଲ୍ କରିଦେବା। ପାଣି ଦେଲା ପରେ ପୁଣି ମୁଁ କଭର୍ କରିଦେଉଛି, ଆଉ ଟିକେ ସମୟ ସିଝିବା ପାଇଁ ଦେବି। ବର୍ତ୍ତମାନ 3-4 ମିନିଟ୍ ଆଉ ଥରେ ବସେଇ ଦେଇଛି, ସିଝିଗଲାଣି। ତାର କଭର୍ ବାହାର କରି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆମର ଥକୁ ଖାଇବା ପାଇଁ ରେଡ଼ି। ଏଇଟା ସାଇଡ଼୍ ଆଇଟମ୍ଟା, ଆପଣ ଏମିତି ପଲଉ ଭାତ ଏମାନଙ୍କ ସାଇଡ଼୍ରେ ବି ଖାଇଲେ ହେବ। କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।